ଇଏ ହେଉଛି 100ତମ। ଗୋଟେ ଜାଗାରେ ହେଉଥିଲା, ଯାଉ ଏ ମେୟର ମହୋଦୟା ଗୋଟେ ଉତ୍ତରରେ କଲେ, ଗୋଟେ ମଧ୍ୟମରେ କଲେ, ଗୋଟେ ଏକାମ୍ରରେ। ଆଜି ଏକାମ୍ର ପଥ ଉତ୍ସବଟା ଆନନ୍ଦ ଦେଉଛି। ପରିବାରର ଲୋକମାନେ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ, ମହିଳାଠୁ ଛାତ୍ର ପର୍ଯ୍ୟନ୍ତ, ଯୁବକ ପର୍ଯ୍ୟନ୍ତ ଆମେ ଏକାଠି ହେଉଛୁ, ନାଚ ଗୀତ ଏନ୍ଜୟ କରୁଛୁ, ମଉଜ କରୁଛୁ, ଆନନ୍ଦରେ ଏ କଅଁଳିଆ ଶୀତରେ ବାହାରି ଗୋଟେ ଉପଭୋଗ କରୁଛୁ ଯେ ଭୁବନେଶ୍ୱର ଯେଉଁ ଥଣ୍ଡା କଅଁଳିଆ ପବନ, ପାଣି ଏବଂ ଭୁବନେଶ୍ୱର ସହର ଯେଉଁ ଆଦର୍ଶ ଭାତୃଭାବ, ଭାଇଚାରିଆ ଏଠି ଗୋଟେ ହେଉଛି, ଭାରି ବଢ଼ିଆ ଲାଗୁଛି।
ଆଜି ଏଠି 100ତମ ପଥ ଉତ୍ସବ ହେଉଛି। ଇଏ ଐତିହ୍ୟ କ୍ଷେତ୍ର ଥିଲା, ଇଏ ସଂସ୍କୃତି କ୍ଷେତ୍ର ଥିଲା, ଇଏ ସେଇଥିରେ ଆଜି ପଥ ଉତ୍ସବ ଯୋଡ଼ି ହେଇଗଲା, ଆଉ ଗୋଟିଏ ସଂସ୍କୃତିର ପୁସ୍ତକରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଗଲା। ମୁଁ ବହୁତ ଖୁସି ବ୍ୟକ୍ତିଗତ।
ଏ ବର୍ଷର ତୃତୀୟ ପଥୋତ୍ସବ ଏବଂ ଭୁବନେଶ୍ୱରର 100ତମ ପଥୋତ୍ସବ। ତେଣୁ ସବୁ ଦୃଷ୍ଟିରୁ ଏହା ସ୍ୱତନ୍ତ୍ର। ସେଥିପାଇଁ ଏକାମ୍ର କ୍ଷେତ୍ର, ଯାହାକି ଆମର ଐତିହ୍ୟସ୍ଥଳୀ, ପ୍ରଭୁ ଲିଙ୍ଗରାଜଙ୍କର ବାସସ୍ଥାନ, ସେଇଠି ଏଇଟାକୁ କରାଯାଉଛି। ଆଉ ଦେଖନ୍ତୁ ଲୋକମାନେ କିଭଳି ଭାବରେ ଏକ୍ସାଇଟେଡ୍ ଅଛନ୍ତି। ଲୋକମାନେ ଶହ ଶହ ସଂଖ୍ୟାରେ ଆସି ଯୋଗ ଦେଉଛନ୍ତି। ଆଜି ସକାଳ ହେଲା ବେଳକୁ ପୁରା ରାସ୍ତା ଫୁଲ ହେଇଯାଇଛି, ଭ୍ରମ ସୃଷ୍ଟି ହେଉଛି କି ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଚାଲିଛି। ତେଣୁ ଇଏ ଯେଉଁ ସକ୍ସେସ୍, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ୱାର୍ଲଡ କପ୍ ହକି ହେଉଛି, ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ହକିର ମାହୋଲ ତିଆରି ହେଇଛି ପୁରା ଭୁବନେଶ୍ୱରରେ, ଚାହେ ସିଟି ଆକ୍ଟିଭେସନ୍ ହଉ, ଷ୍ଟାମ୍ପ ହଉ ବା ମ୍ୟୁଜିକ୍ ଇନ୍ the park ହଉ, ତା ଛଡ଼ା ଆଜିଠାରୁ ଡଟ୍ ଫେଷ୍ଟ ମଧ୍ୟ ଆରମ୍ଭ ହେଉଛି ଆଉ ଶିଶିର ସରସ ମଧ୍ୟ ଗତକାଲି ହେଇଛି ଆରମ୍ଭ। ତେଣୁ ଇଏ ପୁରା ଏଇ ଯେଉଁ ମାହୋଲ ରହିଛି, ଏ ମାହୋଲକୁ ଆହୁରି ସରଗରମ କରୁଛି ପଥୋତ୍ସବ। ତେଣୁ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏ ମାହୋଲକୁ ଆମକୁ ବରକରାର ରଖିବାକୁ ପଡ଼ିବ 29 ତାରିଖ ପର୍ଯ୍ୟନ୍ତ। ପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ ତାଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ଏଇଭଳି ଭାବରେ ଗୋଟେ ପରେ ଗୋଟେ ପଥୋତ୍ସବ ଆମେ କରିଚାଲିବୁ ଆଉ ଲୋକମାନେ ସେଥିରେ ଏନ୍ଜୟ କରିବେ, ପାର୍ଟିସିପେଟ୍ କରିବେ। ଆଉ ଲୋକାଲ ଯେଉଁ ଆର୍ଟିସାନ ଅଛନ୍ତି, ଡାନ୍ସର ଅଛନ୍ତି, ମ୍ୟୁଜିସିଆନ ଅଛନ୍ତି, SHG ମା ମାନେ, ସିନିୟର ସିଟିଜେନ୍, ସେମାନଙ୍କ ପାଇଁ, ପିଲାମାନେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରହିବ ତାଙ୍କର ଯେଉଁ କଳାକୃତିକୁ ଦେଖାଇବା ପାଇଁ।
ବହୁତ ଖୁସି ଯେଉଁଟାକି ଖେଳାଳି ହିସାବରେ ମୁଁ କହିବି, ଯେଉଁଟା 100ତମ ପଥ ଉତ୍ସବ ହେଇଛି, ଏଇଟା ସମସ୍ତ ଦର୍ଶକ ଭିଡ଼ ଦେଖି ବହୁତ ଖୁସି ଯେ ଖେଳାଳି ଭାବେ। ଆଉ ନିଶ୍ଚିତ ଏଇଟା ଯେଉଁଟାକି ଆମର ହକି ଫିଭର ହକି ଚାଲିଛି ଏବେ, ଡ୍ୟୁରିଂ ଦ ୱାର୍ଲଡ କପ୍ ଚାଲିଛି, ସେକେଣ୍ଡ ଟାଇମ୍ ହୋଷ୍ଟିଂ କରୁଛୁ। ନିଶ୍ଚିତ ଭାବେ ସମସ୍ତଙ୍କ ଦର୍ଶକ ଆଉ ଆଗେ ଆସନ୍ତୁ, ମାନେ ଇଣ୍ଡିଆନ୍ ଟିମ୍କୁ ଉତ୍ସାହିତ କରନ୍ତୁ, ହକି ଜାଣନ୍ତୁ, ହକି ଗୋଟେ ଯେମିତି ବିଶ୍ୱ ଦରବାର ପହଞ୍ଚି ପାରିଛି ଓଡ଼ିଶା, that ଇଣ୍ଡିଆର ହୋଲ୍ ୱାର୍ଲଡରେ ଆମ ଓଡ଼ିଶା ଗୋଟେ ପେହଚାନ ବନିପାରିଛି। ଆଉ ସମସ୍ତେ ଏମିତି ଆସନ୍ତୁ, ସମସ୍ତେ କିପ୍ ଆଣ୍ଡ ଫାଇନ୍ ରୁହନ୍ତୁ, not only sports, ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ହେଲେ ଆମ ଓଡ଼ିଶା ଆଗକୁ ଯିବ ଆଉ ଓଡ଼ିଶା ସମସ୍ତେ ଖେଳାଳି ଆହୁରି ଆଗକୁ ଯାଆନ୍ତୁ। Thank you.